କଂଗ୍ରେସ ଏବଂ ଆରଜେଡି ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଡ଼ି ସହିତ ବିହାରକୁ ତୁଳନା କରୁଥିବାରୁ ମୋଦି କଡ଼ା ସମାଲୋଚନା କରିଛନ୍ତି। ବିହାରର ଉନ୍ନତିକୁ ଦୁଇ ଦଳ ହଜମ କରିପାରୁନାହାନ୍ତି ବୋଲି କହିବା ସହ ବିହାର, ଆସାମ ଓ ପଶ୍ଚିମବଙ୍ଗରେ ଅନୁପ୍ରବେଶକୁ ପ୍ରୋତ୍ସାହନ ଦେଉଥିବା ମୋଦି ଅଭିଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ଆଜି ବିହାରର ପୂର୍ଣ୍ଣିଆ ଗସ୍ତରେ ଯାଇ ଜନସଭାକୁ ସମ୍ବୋଧନ କରିଥିଲେ। 3 ସପ୍ତାହ ମଧ୍ୟରେ ଏହା ମୋଦିଙ୍କର ଦ୍ୱିତୀୟ ବିହାର ଗସ୍ତ ଥିଲା। କଂଗ୍ରେସ ଏବଂ ଆରଜେଡିକୁ ମୋଦି ସମାଲୋଚନା କରିବା ସହିତ ଏନଡିଏ ସରକାରଙ୍କ ସଫଳତାର ହିସାବ ଦେଇଥିଲେ। ମୋଦି ବିଧାନସଭା ନିର୍ବାଚନ ପୂର୍ବରୁ ବିହାରକୁ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେଇଛନ୍ତି। ବିହାରରେ 36,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି। ପୂର୍ଣ୍ଣିଆ ବିମାନବନ୍ଦରକୁ ମୋଦି ଉଦ୍ଘାଟନ କରିଛନ୍ତି। କୋଲକାତା ପରେ ପୂର୍ଣ୍ଣିଆ ବିମାନବନ୍ଦର ପୂର୍ବ ଭାରତର ସବୁଠାରୁ ବଡ଼ ବିମାନବନ୍ଦର। ଏହା ସହିତ ବନ୍ଦେ ଭାରତ ଏକ୍ସପ୍ରେସ, ଅମୃତ ଭାରତ ଏକ୍ସପ୍ରେସ ଓ ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳର ମୋଦି ଶୁଭାରମ୍ଭ କରିଛନ୍ତି। ଜାତୀୟ ମଖାନା ବୋର୍ଡ ମଧ୍ୟ ଉଦ୍ଘାଟିତ ହୋଇଛି। ଏହାପରେ ମୋଦି ଜନସଭାକୁ ସମ୍ବୋଧିତ କରିଥିଲେ।
ଅମୃତ ଭାରତ
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାରକୁ ମାଳମାଳ ପ୍ରତିଶ୍ରୁତି ଦେଇଥିବାରୁ ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ ଏବଂ 3 ସପ୍ତାହ ମଧ୍ୟରେ ମୋଦିଙ୍କର ଇଏ ହେଉଛି ଦ୍ୱିତୀୟ ବିହାର ଗସ୍ତ, ଯାହା ଆପଣ ଦେଖୁଛନ୍ତି।
हमारी सरकार ने पिछले 11 साल में 4 करोड़ से ज्यादा पक्के घर बनाकर गरीबों को दिए हैं। अब हम 3 करोड़ नए घर बनाने का काम कर रहे हैं। पिछड़े को प्राथमिकता, गरीब की सेवा, यही मोदी का लक्ष्य है। एनडीए सरकार स्थिति बदल रही है। अब ये क्षेत्र विकास के फोकस में है। साथियों, बिजली के क्षेत्र में भी बिहार को आत्मनिर्भर बनाने का काम चल रहा है। आरजेडी की सहयोगी कांग्रेस पार्टी सोशल मीडिया पर बिहार की तुलना बीड़ी से कर रही है। इन लोगों को बिहार से इतनी नफरत है। इन लोगों ने घोटाले और भ्रष्टाचार करके बिहार की साख को बहुत नुकसान पहुंचाया।